କ'ଣ ଖାଇଥିଲେ ଏଇନା ଖାଲି?
ବରା ହେଇଥିଲା।
କି ଆଜି ହଜବେଣ୍ଡ, ଆପଣମାନେ ସେଇଟା ଲକ୍ଷ୍ୟ କରିବେ କି ଆପଣଙ୍କ ସ୍ତ୍ରୀ ଗୋଟେ ଟାଇପ୍ର ବିହେଭ୍ କରୁଥିବ, ଯେମିତି ପ୍ରେଗନେନ୍ସି ଟାଇମ୍ ଆସିବ ସିଏ ଗୋଟେ ଅଲଗା ଟାଇପ୍ର ବିହେଭ୍ କରିବ। ତ ମୁଁ ତ ଆର ବିହେଭିୟର ସବୁ ଦେଖିକି ମୋ ମୁଣ୍ଡ ପ୍ରଥମ।
ହଁ, ଆମ ଟିକି ପୁଅ କୋଉଠି ଲୋ? ଦେଖେ ଦେଖେ, କୋଉଠି ଦେଖେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଷ୍ଟାର୍ଟ ଭିଡ଼ିଓ ହେଉଛି 9ଟା ବେଳକୁ, ମାନେ 9ଟା ହେଇଗଲାଣି। ଆଉ ପାଗ ବି ଆଜି ପୁରା ବଢ଼ିଆ ଦେଇଛି। ଚାଲନ୍ତୁ କ'ଣ କ'ଣ ହେଉଛି ସେପଟେ ଦେଖିବା। ଏପଟେ ଆଜି ହେବ ଆଜି ବରା ଆଉ ଡାଲି ବୁଟ ତରକାରୀ କାଲି ଅଛି ତ ଖାଇବୁ। ଚାଲନ୍ତୁ ଦେଖିବା। ଉପମା। ଆରେ ଗାଜର ଏଇଠି ପଡ଼ିଥିଲା। ହଁ, ଅଛି ଏଠି। ଆମର ତ ବିଜି ତ ଏଠି ବରା ହେବ ଆଉ ତରକାରୀ ଅଛି। ଇଏ କାହା ପାଇଁ ହେବ ଉପମା? ବୁଲା ପାଇଁ। ଆଉ ଏଠି କ'ଣ ଚାଲିଛି? ଯିବ ଏଠି ପିଜା ଖାଇବାକୁ?
ଖରାପ କ'ଣ ଜାଣିଲେ କ'ଣ ହବ?
କାଲି ଡାକ୍ତରଖାନାରେ କ'ଣ ଡାକ୍ତର କହୁଛି ମୁଁ କି ଜାଣିପାରୁନି।
ଡାକ୍ତର କହୁଛି ଯାହା ହବା କଥା ହବ, ଆଉ ତମେ ଏମିତି ଭାବିଲେ କ'ଣ ହବ? ଆଚ୍ଛା, ତାର ତ ହଉଛି। କ'ଣ ଖାଇଥିଲେ ଏଇନା ଖାଲି?
ବରା ହେଇଥିଲା। ସବୁଠୁ କମଜୋରି
ଏଁ? ତମର ଗୋଟେ ନୂଆ ଏଇ ଓ, ତମେ ଝାଡ଼ା ପକେଇ ପାରିବ ହେଲେ ବାନ୍ତି ପାଖକୁ ଯାଇପାରିବ।
ଯେକୌଣସି ଝାଡ଼ାର କାମ କରିଦେବି।
ଇଏ ଯାଇପାରିବନି ଏ ଝାଡ଼ା ପାଖକୁ।
ବାନ୍ତି ଯାଇପାରିବି।
ଆଉ ଚାଲୁ।
ବାନ୍ତି ମୋର କମଜୋରି, ବାନ୍ତି ଯାଇପାରିବି। ଆରେ ନେମ୍ବୁ ପାଣି ପିଇଦେଲେ।
ଏ ତୁ ସେଠୁ ଇଆଡ଼େ ପଳେଇଆ।
ନାଇଁ, ସାଙ୍ଗେ ଇଏ କର।
ତୁ ବାହାରକୁ ଆଇଲି, ଇଆଡ଼େ ଆରି ଏଇଠି ଏପଟେ ସଫା ରହିବ। ତ ସାଙ୍ଗମାନେ, ସକାଳୁ ତ ଦେଖୁଛନ୍ତି ଆମ ଘରେ ଏମିତି ଚାଲିଛି। ଛୋଟ ଛୁଆଙ୍କ କାମ ସରିଲା, ଏବେ ଚୁଙ୍ଗୁଡ଼ିର କାମ। ଇଏ ଗୋଟେ ପିଲା ଆର ଖାଲି ମାନେ ଆମେ ଭାବିନଥିଲୁ ଏଥର ପ୍ରେଗନେନ୍ସିରେ ମାନେ ଆରମ୍ଭରୁ ହିଁ ଆର ଚାଲିଛି ପୁରା ପୁରା ଡ୍ରାମା। ଆରେ ମାନେ ମଜାକରେ କହୁଛି, ତୁ ଏମିତି ସିରିୟସ୍ ନେଇଗଲେ କେମିତି ହେବ? ଆଁ, ଆମେ କେବେ ତମ ବେଳକୁ ତ କିଛି ନଥିଲା, ଗୁନୁ ବେଳକୁ ବି ଫାଷ୍ଟ ମାସେ 2 ମାସ, ତାପରେ ଆଉ କିଛି ନଥିଲା। ତ ଦେଖିବ ସାଙ୍ଗମାନେ, ସବୁ ପ୍ରେଗନେନ୍ସି ସବୁ ଟାଇମ୍ ତ ଡିଫରେଣ୍ଟ ଥାଏ, ବଟ୍ ଆମେ ସମସ୍ତେ ତ କେୟାର ନେଉଛୁ, ଆପଣମାନେ ଦେଖୁଛନ୍ତି ତାର। ତ ହୋପ୍ ସୋ କେୟାର ଫେୟାରରେ ବହୁତ ଭଲ ହେଇଯାଉ ଶୀଘ୍ର ଶୀଘ୍ର କରିକି ଆମ କାମଟା ବି ଭଲରେ ଭଲରେ ହେଇଯାଉ। ଏନିୱେ ସାଙ୍ଗମାନେ, ଆଜିର ପ୍ଲାନ୍ କ'ଣ ନା ଆଜି ମୋର ଅଛି ଧଉଳିରେ ଭୋଜି, ତ ମୁଁ ବି ବାହାରୁଛି ଧଉଳି। ଆଉ ଭାଇଙ୍କର ବୋଉଙ୍କର ବାହାରୁଛନ୍ତି ସେ ଟିକେ ନାନୀ ଘରକୁ ଯିବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି। ବାକି ପ୍ଲାନ୍ ସବୁ ଭାଉଜ ଆପଣଙ୍କୁ ଦେଖେଇବେ ଭିଡ଼ିଓ କରିକି। ଆଉ ମୁଁ ଚାଲିଲି, ମୁଁ ଆସିଲା ପରେ ଯାହା କରିବା ଆଉ ନା କ'ଣ? ଆଉ ଛୁଆ କୁଆଡ଼େ ଗଲେ? ଦେଖିଦେବେ ମାନେ କହିବେ ଆମେ ଯିବୁ ବୋଲି। କ'ଣ ନା କ'ଣ? ତୁ କୁଆଡ଼େ ବାହାରିକି କୁଆଡ଼େ ଆଇଲୁ ଯେ ତୁ? ଏ ବୋଉ, ଏ ବୋଉ, ଚାଲ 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 ଚାଲ, ଯା ଖେଳିବ ଯାଅ, ସେଠି ଖେଳଣା ଅଛି, ଖେଳଣା ପଡ଼ିଛି, ଯାଅ। ନା କ'ଣ ନା? ଏ ମୋବାଇଲ ଫିଟିଦେଲା, ମୋବାଇଲ ଫିଟିଦେଲା। भाभी जी, आपकी बेटे को संभालो, आपके बेटे को संभालो।
ଚଢ଼ିକି ବୁଲୁଛି ନା।
ଖେଳୁଛି ତାର ଏକୁଟିଆ ତାର ଆଜି ସେ ତାର।
ତାପରେ ଟାଇମ୍ ଏବେ 12ଟା 10-15 ହେଲାଣି। ଆମର ଆଜି ହେବ ଭାତ ବସେଇଛି, ଡାଲି, ମାନେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଟିକେ ପୋଡ଼ି ଦେଇଛି ପୋଡ଼ିବା ପାଇଁ, ସେଇଟା ଖାଇ ମାନେ ଆସିଲେ ଖାଇବୁ। ଏବେ ଭାତ ବସିଛି, ଡାଲି ବି ବସିଛି। ଆଉ ବାସନ ତ ଆମେ ଜାଣିଥିବେ ସବୁବେଳେ ପୁରା ଫୁଲ୍ ଫୁଲ୍, ତାର ସହିତ ପଡ଼ିଛି, ସବୁ ହେବ କାମ। ଆଉ ଏପଟେ ଆଉ ଏଠି ମୋ ଧନ କ'ଣ କରୁଛି? କ'ଣ କରୁଛି ଧନ ଏଠି ମୋର? କ'ଣ କରୁଛି? ଭିଡ଼ିଓ ତମେ କରିବ, ତମେ କରିବ। ହଁ, ଆମ ଟିକି ପୁଅ କୋଉଠି ଲୋ? ଦେଖେ ଦେଖେ, କୋଉଠି ଦେଖେ, କୋଉଠି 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 ଅଛି ଦେଖେ ଧନ। ଆ ଭିତରେ ଖୋଲିଦେଲୁ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ବାହାର କରିଦେବୁ। ଆରେ ଇଏ କ'ଣ ନାରାୟଣ? ଇଏ କ'ଣ? ଆରେ ଭାଇ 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 ଭାଇ।
ସେତିକି ଥାଉ, ସେତିକି ଥାଉ।
ଏ ଏ ଏ ଏ ଏ ଏ ଏ।
ତ ଚାଲନ୍ତୁ, ଆମର ଆଜି ପୁରା ସିମ୍ପଲ୍ ଖାଇବା, ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା। ପୋଡ଼ା ହେଇଛି ବୋଲି ପୋଡ଼ା ଫ୍ଲେଭର ଆସୁଛି ନା?
ହଁ, ପୋଡ଼ା ଫ୍ଲେଭର ଆସୁଛି।
ଆଉ ଖୁଡ଼ି ଦେଇଥିଲେ କୋଳଥ ଡାଲି ଆଉ ଆଳୁ ତରକାରୀ। ତ ଗୋଟେ ହେଇଛି ଆଜି, ଚାଲନ୍ତୁ ଖାଇଦେବା ଜଲ୍ଦି। ଆଉ ବଢ଼ିଆ ଟେଷ୍ଟି ବି ଲାଗୁଛି ଖାଇବାଟା। ଚାଲ ଖାଇଦେବା।
ତ ଆମର ଏଠି ଜିମ୍ର ପିଲାମାନେ ସବୁ ଆସିଛନ୍ତି। ଏଠି ଗୋଟେ ମ୍ୟୁଜିକ୍ ଚେୟାର ଅନୁଷ୍ଠିତ ହେଉଛି।
ହେଲେ ପିଲାମାନେ ସବୁ ଯେ ଯାହା କାମରେ ଯିଏ ବ୍ୟସ୍ତ ସବୁ। ଭିଡ଼ିଓ ଚାଲିଥାଉ। ଚାଲ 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 ଚାଲ। ଆଉ ଦିଟା ଚାର କାଟ। ଚାଲ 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 ଚାଲ। ତ ଏବେ ଭୋଜି ଟାଇମ୍, ସବୁ ଛୁଆ ଲାଗି ପଡ଼ିଲେ ଭୋଜି ଖାଇବା ପାଇଁ। ଭୋଜି ଖାଇବା ବାହାରିବା ଏବେ।
ଚାଲନ୍ତୁ, ଏବେ ସନ୍ଧ୍ୟା ଦିଆ ସରିଲାଣି ଆଉ ଗୁନୁ ଚୁନୁ ତ ଅଛନ୍ତି, ଟିକି ନାନା ଘରେ ଆସିନାହାନ୍ତି। ଆଉ ଏପଟେ ପୁଅ ଖାଲି ଦୁଷ୍ଟାମି ହେବାରେ ବ୍ୟସ୍ତ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। କୁଆଡ଼େ ଗଲେ ନାରାୟଣ? କି କିରେ ଆଣ୍ଠୁଆ ଗୋପାଳଟା କିଏ ବା କିଏ ନମକ ଦେଲ? ଆଉ ପ୍ରିୟାକୁ କୋଉଠି ବୋପାଲ ଏଠି ଟିକେ ମୋଡ଼ିଦେଲୁ, ମୋଡ଼ିଦେଲୁ।
ବୋପାଲୋ, କୋଉଠି ରଖିଥିଲୁ ତ ଭକ୍ତି?
ଧନ, ଟିକେ ମୋଡ଼ିଦେଲୁ, ଗୋଡ଼ ମୋଡ଼ିଦେ, ଗୋଡ଼ ବିନ୍ଧା ହଉଛି ନା। ହେ, ଆମେ ଯିବୁ ଏଇନା, ହେଲା? ତାକୁ ନବୁନୁ।
ହଁ, ମୁଁ ରଖିବି, ତମେ ବୁଲିବାକୁ ପଳେଇବ।
ଯାଉଛି ଆଉ କାହିଁ ନେବି ଏଇନା ନାରାୟଣକୁ, ହଇରାଣ କରିବ।
ହଁ, ମୁଁ ନାରାୟଣକୁ ରଖିଦେବି।
ଆରେ ଆସୁନ ଜିଆ।
ତମେ ଯାଅ, ମୁଁ ନାରାୟଣକୁ ରଖିଛି।
ଆମେ ଯାଉଛୁ ହେଲା, ତ ରଖିଥା ନା। ନବନି, ନବାନି ନାରାୟଣକୁ।
ନାରାୟଣ ଏଡେ ଏପଟେ।
ସିଏ ହଉଛି ତଳକୁ।
ଆରେ ଜଲ୍ଦି ଯିବ ଯିବ। ହଉ, ମୁଁ ନେବି ତ ଖାଇଦିଅ।
ନାରାୟଣ ଯିବନି, ଗେଲ କରୁଥିଲା।
ଗେଲ କରୁଥିଲୁ। ମୁଁ ନେବି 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 ନେବି। ଆଉ ଏତିକି ତ ଖାଇଛି, ପୁଣି ଆଉ କଣ ଖାଇବୁ?
ଅଡ଼ିକି ଦୁଷ୍ଟ, ଅଡ଼ିକି ଦୁଷ୍ଟ ବାବୁନୁଟା, ଅଡ଼ିକି ଦୁଷ୍ଟ।
ଗୁନୁ ଚୁନୁ କାହାନ୍ତି?
ନାନା ମାନେ କୁଆଡ଼େ ଗଲେ? ସିଏ ଯାଇକି ଆଉ ନାନାଙ୍କ ଗୋଡ଼ ତଳେ ଲାଗୁନି ଆଉ।
ପ୍ରିୟାଂଶୀ କୁଆଡ଼େ ଗଲେ? ଆମର ଦୀକ୍ଷା କୁଆଡ଼େ ଗଲେ? କାହାନ୍ତି?
ଏ ଭାଇ, ଏତେ ସମୟ ବୁଲି ବୁଲି ନାନୀ ପିଇସାଙ୍କ ଘରେ ଆଇଲ? ହଁ। ଓ, ମୋ ପୁଅକୁ ଫ୍ରୁଟି ଦେଇଦିଅ ମୋ ବୋଉ। ଏ ଭାଇ, କୁଆଡ଼େ ଯାଇଥିଲ ବା ଆଜି? ଏ ଏଇନା କାହିଁ ଖୋଲୁଛ? ଆରେ ତମେ କ'ଣ ଦିନକୁ ଦିନ ଛୋଟ ପିଲା ହେଇଯାଉଛ? ତାର ଥଣ୍ଡା ହଉଛି, ଦିଅନି। ତ ସକାଳୁ ଆଜି ରବିବାର, କିନ୍ତୁ ରବିବାର ଭଳିଆ ଲାଗୁନି। ଗୁନୁ ଚୁନୁ ପଳେଇଥିଲେ ତାଙ୍କ ପିଇସି ନାନୀ ଘରକୁ, ଏବେ ଆସିକି ପହଞ୍ଚିଲେ ଖାଲି ଆଉ।
ଚାଲନ୍ତୁ, ଏବେ ବାହାରିଗଲି ମାନେ ଯିବା ପାଇଁ, କାହିଁକିନା କହିଥିଲି ଯେଉଁ ଚେନ୍ଟା ଛିଡ଼ି ଯାଇଛି, ସେ ଚେନ୍ଟା ଯାଉଛି କରିବା ପାଇଁ। ମାନେ ଏଇଠୁ ସେଦିନ କ'ଣ ହେଇଛି ନା, ଭିଡ଼ୁ ଭିଡ଼ୁକା ଚୁଟି ଲାଗିଯାଇଥିଲା, ଭିଡ଼ି ଜୋର ଟିକେ ଭିଡ଼ିଥିଲି, ଛିଡ଼ିଗଲା ଚେନ୍ଟା। ଆଉ ସେଥିପାଇଁ ଯାଉଛି ଟିକେ ଚେନ୍ଟା ସଜାଡ଼ିବି। ଆଉ କ'ଣ କାମ ଅଛି କାମ ସାରିକି ଆସିବୁ। ଆଉ ପୁଅ ଅଛି ସେପଟେ, ଆଉ ଛୁଆ ଦୁଇ ଜଣ ତ ଟ୍ୟୁସନ୍ ପଳେଇଛନ୍ତି। ଆଉ ଚାଲନ୍ତୁ, ଆସିଲା ପରେ ତରକାରୀ ପ୍ରିୟା କରିଦେଇଥିବ, ଆସିଲା ଆଉ ଯାହା କାମ ହେବ। ଆଉ ଚାଲନ୍ତୁ।
ତ ସାଙ୍ଗମାନେ, ଇଭିନିଂ ଟାଇମ୍, ଏବେ ଭାଉଜ ଭାଇ ଟିକେ ଗଲେ ତାଙ୍କର କ'ଣ ଜୁଏଲାରୀ ସପ୍ କି କେଉଁଥିରେ କ'ଣ କାମ ଥିଲା। ତ ଆଉ ଭାଇ ଭାଉଜଙ୍କୁ ତ ଗୋଟେ ଦିନ ଟାଇମ୍ ମିଳେ ଭାଇଙ୍କ ସହିତ ଟିକେ ନାକୁ ଯିବା ପାଇଁ, ତ କହି ପାଖକୁ ବାଳକାଟି ଯାଇଛନ୍ତି। ବାକି ମାମା ଶୀଘ୍ର ଅଛି, ଛୁଆମାନଙ୍କୁ ଟିକେ ତଳକୁ ଛଡ଼ା ହେଇଛି। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କହିଲେ ଚାଲ ମୋତେ ଟିକେ ହେଲ୍ପ କର। କ'ଣ ହେଲ୍ପ କରିବି ତୁମକୁ?
କିଛି ମୁଁ ତମକୁ କହିନି ହେଲ୍ପ କରିବାକୁ, ଯାଉଛି ତରକାରୀ ବନେଇବି।
ପିଲାଟା କ'ଣ କରିବା, ଭଲ ପିଲାଟା ଯେ ଟିକେ ଦୋଷ ଅଛି। ଆଉ ସେ ଆକ୍ଚୁଆଲି ଆମେ କିଛି ବୁଝିପାରୁନୁ। ଆକ୍ଚୁଆଲି ଏଥରକ ବହୁତ ଗୁଡ଼ିଏ ଚେଞ୍ଜେସ୍, ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଭିତରେ ଚାଲିଛି। ହୋପ୍ ସୋ କି ଆଗକୁ ସବୁ ଠିକ୍ ହଉ। ମୋତେ ଡକ୍ଟର କହିଲେ କି ନାଇଁ, ଏସବୁ ଜିନିଷ ହେବ। ଆଉ କାହିଁକି ବି ଜ୍ୱର ଯେଉଁ ଆସୁଛି, କାଲି ଆମେ ଯେଉଁ ଯାଇଥିଲୁ ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖିଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଠିକ୍ଠାକ୍ ଅଛି ଭଗବାନଙ୍କ ଦୟାରୁ। ଆଉ ହଁ, ସବୁଠାରୁ ଭଲ କଥା ତ କାଲି ଆମେ ପ୍ରଥମ ଥର ପାଇଁ ଆମ ବେବିର ହାର୍ଟବିଟ୍ ଦେଖି ମାନେ ଶୁଣିଲୁ। ତ ଚିଙ୍ଗୁଡ଼ି ତ ପୁରା ଖୁସି। ଆଁ ଯାହା ବି ହଉ, ବେବିର ପ୍ରଥମ ହାର୍ଟବିଟ୍ ମାନେ ଆମ ବାପା ମାନେ ଆଜି ପାପା ମମି ବହୁତ ହିଁ ଖୁସି ଅଛୁ। ଆଉ ଚାଲନ୍ତୁ, ଏମିତି ଧୀରେ ଧୀରେ କରିକି କେମିତି ୟାଙ୍କର ଟାଇମ୍ ଗୁଡ଼ା ସବୁ ସାରିବା, ଧୀରେ ଧୀରେ କରିକି ପ୍ରେଗନେନ୍ସି ଟାଇମ୍ ସରିଲେ ବେବି ଆସିବ। ବାକି ଏବେ କିନ୍ତୁ ଯେଉଁ ଟାଇମ୍ ଗୁଡ଼ା ଅଛି ଟିକେ ଆମମାନଙ୍କ ପାଇଁ ଟଫ୍ ହେଉଛି ଏଇଥିପାଇଁ, କାହିଁକିନା ଛୁଆ, ତାପରେ ଘର କାମ, କିଛି ସ୍କିପ୍ କରିହେବନି। ତାପରେ ବି ଆଙ୍କ ଘରକୁ ବି ଆଙ୍କୁ ଏବେ ପଠେଇ ହେବନି, କାହିଁକିନା ତାଙ୍କ ଘରେ ବି କାମ ଚାଲିଛି।
ନୂଆ ଘର ଏବେ କାମ ଚାଲିଛି, ମାମାଙ୍କୁ ଟୋଟାଲ୍ ଟାଇମ୍ ନାହିଁ। ତ ମାମା ସେପଟେ ଘରକୁ ଯିବା ଆସିବା କରୁଛନ୍ତି, ତ ସେଠି ବି ଆକୁର ଆର କେୟାର ନେବା ପାଇଁ କେହି ନାହାନ୍ତି। ତ ଫିଲହାଲ ତେଣୁକରି ଆ ଭିତରେ ଆମର ଏଠି ଚାଲିଛି। ବାକି ଏଠି ତ ଆମେ ବେଶୀ କିଛି ତାକୁ କାମ ଫାମ ଦେଉନୁ ବର୍ତ୍ତମାନ, କାହିଁକିନା ଭାଉଜ ତ ଦେଖୁଛନ୍ତି ପ୍ରାୟ ମ୍ୟାକ୍ସିମମ୍ କାମ କରିଦେଉଛନ୍ତି। ତାପରେ ମୁଁ ବି ହେଲ୍ପ କରୁଛି ସବୁ କାମରେ ଭାଉଜଙ୍କୁ। ଘରର ମ୍ୟାକ୍ସିମମ୍ କାମ ଆହାର ଯେମିତି ଛୁଆଙ୍କୁ ନେବା ଆଣିବା, ଛୁଆଙ୍କ କାମ, ଛୁଆଙ୍କୁ ତ ସକାଳୁ ଗାଧୁଆ ଗାଧି କାମ ସବୁ ଭାଇ ବୋଉ କରିଦିଅନ୍ତି। ତାପରେ ସ୍କୁଲ ନେବା ଆଣିବା ସେସବୁ ଜିନିଷ ମୁଁ କରିଦିଏ। ଆଉ ଛୁଆଙ୍କୁ ଖାଇବା ଦେବା ବି ତ ମୁଁ ଛୁଆଙ୍କୁ ଖାଇବା ପିଇବା ବି ମଝିରେ ମଝିରେ ଦେଇଦେଉଛି। ବାକି ଯାହା ଯେଉଁ ଛୋଟ ମୋଟ କାମ ଅଛି, ତାକୁ ଯେମିତି ପ୍ରୋବ୍ଲେମ୍ ନ ହେବ, କାହିଁକିନା ସିଏ ବି କରିପାରୁନି, ମାନେ ତାକୁ ବହୁତ ହାଲିଆ ଲାଗୁଛି, ଚିଡ଼ଚିଡ଼ା ହେଇଯାଉଛି। ତ ପ୍ରେଗନେନ୍ସି ଟାଇମ୍ରେ ଏମିତି କିଛି ନା କିଛି ବହୁତ ଗୋଟେ ଚେଞ୍ଜେସ୍ ଆସେ। ଆଜ୍ ଏ ପ୍ୟାରେଣ୍ଟସ୍ କି ଆଜ୍ ଏ ହଜବେଣ୍ଡ ଆପଣମାନେ ସେଇଟା ଲକ୍ଷ୍ୟ କରିବେ କି ଆପଣଙ୍କ ସ୍ତ୍ରୀ ଗୋଟେ ଟାଇପ୍ର ବିହେଭ୍ କରୁଥିବ, ଯେମିତି ପ୍ରେଗନେନ୍ସି ଟାଇମ୍ ଆସିବ ସିଏ ଗୋଟେ ଅଲଗା ଟାଇପ୍ର ବିହେଭ୍ କରିବ। ତ ମୁଁ ତ ଆର ବିହେଭିୟର ସବୁ ଦେଖିକି ମୋ ମୁଣ୍ଡ ଟିଣ। ପ୍ରଥମ ଯେତେବେଳେ ଗୁନୁ ଜନ୍ମ ହେଲା, ସେତେବେଳେ ଟିକେ ଅଲଗା ଟାଇପ୍ର ବିହେଭିୟର ଥିଲା। ଯେମିତି ଇଏ ପିଲା କନସିଭ୍ ହେଇଛି, ତ ଇଏ ଗୋଟେ ଅଲଗା ଟାଇପ୍ର ବିହେଭ୍ କରୁଛି। ମଝିରେ ମଝିରେ ଅଛି ଅଛି ରାଗି ଯାଉଛି, ମଝିରେ ମଝିରେ ଭଲ କୁଲ୍ ହେଇଯାଉଛି, ମାନେ କିଛି ସବୁ ଅଲଗା ନ୍ୟାଚୁରାଲ ଅନ୍ୟାଚୁରାଲ ଚେଞ୍ଜେସ୍ ସବୁ, ହରମୋନାଲ ଚେଞ୍ଜେସ୍ ହେଉଛି ମୋତେ ଲାଗୁଛି ଆଉ।
ସବୁଥିରେ, ଖାଇବାରେ ବି, ମାନେ ମୁଡରେ ବି, ସବୁଥିରେ। ଆପଣ ଖାଇବା କଥା ଶୁଣିବେ ତ ଆପଣ ପୁରା ସକ୍ ହେଇଯିବେ। ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ କିଛି ନାହିଁ।
ତ ବାକି ଯେଉଁ ଭିଟାମିନ୍ସ ଡକ୍ଟର କହିଛନ୍ତି, ସେ ଭିଟାମିନ୍ସ ଦେଉଛୁ। ଆଉ ଏନିୱେ କାଲି କିନ୍ତୁ ଡକ୍ଟର ଦେଖିଲା ପରେ କହିଲେ କି ନାଇଁ, ଠିକ୍ ଅଛି। ବାକି ସେ ଗୋଟେ ଜିନିଷ ଯେଉଁ ଡର ଥିଲା କି ମଝିରେ ମଝିରେ ଯେଉଁ ମାନେ ଜ୍ୱର ଆସୁଛି, ସେ ପୁରାପୁରି ଅନ୍ୟାଚୁରାଲ ବିହେଭ୍ କରୁଛି, ମାନେ ପୁରାପୁରି ଥରି ଯାଉଛି, ପୁରାପୁରି କମଳ ଘୋଡ଼ି ହେଉଛି, ପୁରା ଦେହ ହାତ ତାତି ଯାଉଛି। ତ ତେଣୁକରି ଡକ୍ଟର ଓନ୍ଲି ସଜେଷ୍ଟ କରିଛନ୍ତି କି ପାରାସିଟାମଲ୍ ଯେତେବେଳେ ହେଉଛି ଖାଇବା ପାଇଁ, ନହେଲେ ଆଉ କିଛି ସେମିତି ନାହିଁ। ଯଦି ଫିଲହାଲ ଆଗକୁ ଅଧିକ କିଛି ହେଲା, ତାପରେ ଆମେ କିଛି ଅଲଗା ଚେକଅପ୍ କରିବାକୁ ଯିବା କି କ'ଣ ମ୍ୟାଲେରିଆ କି ନିମୋନିଆ କ'ଣ ଏସବୁ ଜିନିଷ। ତ ହୋପ୍ସ ଭଗବାନଙ୍କ ଦୟାରୁ ସେମିତି କିଛି ନଥାଉ। ବାକି କିନ୍ତୁ ଏଥରକ ଆମକୁ ଟିକେ ଅଧିକ ଟାଇମ୍, ମାନେ ଆପଣ ଦେଖୁଥିବେ କି 2 ମାସ ହେଇନି, ଆମକୁ ତିନି ଥର ନା ଚାରି ଥର ପଳେଇଲେଣି ଆମେ ଡକ୍ଟରଙ୍କ ପାଖକୁ।
ଥଣ୍ଡା ପାଇଁ ଥରେ, ଏକ, ଦୁଇ, ତିନି, ଚାରି ଥର।
ଚାରିଥର ଆମେ ମାନେ ଡକ୍ଟରଙ୍କ ପାଖକୁ ଭିଜିଟ୍ କଲାଣୁ। ଆଉ ମାନେ ସେଟା କିଛି ଖରାପ ନୁହେଁ, କିନ୍ତୁ ଆମେ ଫାଷ୍ଟ ପ୍ରେଗନେନ୍ସିରେ କହୁଛି କେତେ ଟାଇମ୍ ଆମେ ଯାଇନଥିଲୁ ଡକ୍ଟରଙ୍କ ପାଖକୁ, ଆମେ ବହୁତ କମ୍ ଯାଉ ସେତେବେଳେ।
ଯାଉ, କାଳେ ବାନ୍ତି ତ ହୁଏ, ଗୋଟେ ଥର ମେଡିସିନ ନେଇକି ପଳେଇ ଆସୁ ମାସେ ପାଇଁ, ସେ ବାନ୍ତି ମେଡିସିନ ଖାଲି ଖାଏ।
କିନ୍ତୁ ଏଥରକ ଆମେ ଚାରି ପାଞ୍ଚ ଥର, ଚାରିଥର ପାଖାପାଖି ହେଇଗଲାଣି ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ। ବଟ୍ ସେମିତି କିଛି ଆମର ନାହିଁ ଯେ ଯିବାରେ, କିନ୍ତୁ ଆମେ ଚାହୁଁଛୁ କି ସବୁ ଜିନିଷ ସେଫ୍ ହଉ। ଯଦି ବି କିଛି ପ୍ରୋବ୍ଲେମ୍ ଥାଉ ଥିବ, ତ ଜଲ୍ଦି ଯଦି ଜଣାପଡ଼ିଯିବ ତ ସେ ଟ୍ୟାକେଲ୍ ହେଇଯିବ, ତ ସେଥିପାଇଁ ଯିବା କଥା। ବାକି ଆଉ ତ ସେମିତି କିଛି ନାହିଁ। ତ ଚାଲନ୍ତୁ, ଆଜି ସଣ୍ଡେ, କିନ୍ତୁ ସଣ୍ଡେ ଭଳିଆ ଲାଗୁନଥିବ, କାହିଁକିନା ମୋର ସେପଟେ ଯେଉଁ ଜିମ୍ରେ ଟିକେ ଭୋଜି ଥିଲା, ଆମେ ସବୁ ମୁଁ ସେଠି ଟିକେ ପଳେଇଥିଲି। ଭାଇ ଆଉ ମାମା ଆଉ ଛୁଆ ଯାଇଥିଲେ ନାନୀ ଘରକୁ। ତ ନାନୀ ଘରେ ମାମା ଛୁଆ ବି ରହିଗଲେ, ଭାଇ ଏକୁଟିଆ ଆସିଲେ। ତ ସେଥିପାଇଁ ମାନେ ପୁରା ଆମ ଘରେ ଆଜି କେହି ଗ୍ୟାଦରିଂ ନାହାନ୍ତି। ବଟ୍ ଏବେ ସନ୍ଧ୍ୟାବେଳେ ସମସ୍ତେ ଏକାଠି ହେଲୁ। କିନ୍ତୁ ପୁଣି ଏବେ ଭାଇ ଭାଉଜ ଯାଇଛନ୍ତି ଟିକେ ତାଙ୍କ ମାର୍କେଟ କ'ଣ ଟିକେ କାମ ଅଛି, ଛୁଆ ଟିକେ ତଳକୁ ଯାଇଛନ୍ତି। ଛୁଆ ଟିକେ ପରେ ଆସିଲେ ଗହଳି ହେବ ପୁଣି। ବାକି ଆମେ ଚାଲିଲୁ, କ'ଣ ଟିକେ କାମ ଫାମ କରିଦେବା, ମିଶିକି ସ୍ୱାମୀ ସ୍ତ୍ରୀ କରିଦେବୁ। କରିଦେଲେ ତାପରେ ଖିଆପିଆ କରିବା ଆଉ ଆଜିର ବ୍ଲଗ୍କୁ ଆମେ ଏଣ୍ଡ କରିବା। ତେଣୁକରି ଆଉ ଟିକେ ନା ୱେଟ୍ କରିନିଅନ୍ତୁ, ଆଉ ଟିକେ ପରେ ବ୍ଲଗ୍କୁ ଏଣ୍ଡ କରିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଲାଇକ୍ ଟିକେ କରୁଥିବେ ଆଉ ଆପଣମାନଙ୍କର ଭଲ ପାଇବା ଯେମିତି ହେଲେ କମେଣ୍ଟ କରି ଜଣାଉଥିବେ କେମିତି କ'ଣ ଲାଗୁଛି। ହଁ, ବ୍ଲଗ୍ ଗୁଡ଼ା ଆପଣ ମାନେ ଆପଣ ଭାବୁଥିବେ କି ଟାଇମ୍ରେ କାହିଁ ପଡ଼ିପାରୁନି। ତ କ'ଣ ହେଇଛି ନା, ମୁଁ 2 ଦିନ ହେଲାଣି ମୋ ଆଖିଟା ଏପଟେ ଦେଖୁଥିବେ ପୁରା ନାଲି ପଡ଼ିଯାଇଛି, ମାନେ ବିଲିଭ୍ କର, ମୁଁ ରାତିରେ ଟୋଟାଲ୍ ଏଡ଼ିଟିଂ କରିପାରୁନି। ମାନେ ଟିକେ କ'ଣ ହେଲେ ମୋବାଇଲ ଲାଇଟ୍ ପଡ଼ିଲେ ପୁରାପୁରି ଆଖି ନାଲି ପଡ଼ିଯାଉଛି। ତେଣୁକରି ବ୍ଲଗ୍ ଗୁଡ଼ା ମୁଁ ଏଡ଼ିଟିଂ ଯେହେତୁ ଜଲ୍ଦି କରିପାରୁନି, ତ ସକାଳେ କ'ଣ କାମ ପଡ଼ିଗଲେ ମୁଁ ବ୍ଲଗ୍ ପକାଇଲା ବେଳକୁ ସନ୍ଧ୍ୟା 5ଟା 6ଟା ହେଇଯାଉଛି। ତ ତେଣୁକରି ବଟ୍ ମୁଁ ଆଜି ଦେଖୁଛି, ଆଜି ଟିକେ ଜଲ୍ଦି କାମ ଫାମ ସାରିକି ଏଡ଼ିଟିଂ କରିଦେଲି। କାଲି ତ 11ଟା ବେଳକୁ ଆମର ଯେମିତି ଆଜ୍ ୟୁଜୁଆଲ୍ ଟାଇମ୍ରେ ଆପଣଙ୍କୁ ବ୍ଲଗ୍ ମିଳିଯିବ। ତ ଚାଲନ୍ତୁ, ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ କାମ ଏସବୁ ଭିତରେ ତ ସଂସାର ଚାଲିଛି, ଚାଲିଥିବ। ବାକି ଆପଣମାନଙ୍କର ଭଲ ପାଇବା ସହିତ ସବୁ ଜିନିଷ ଆଗକୁ ବଢ଼ିବା। ତ ବେଳେବେଳେ ଖୁସି ଲାଗେ କି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ। ମାନେ ଆପଣ ଫିଲ୍ କରୁଥିବେ କି ନାହିଁ, ବଟ୍ ଆମକୁ ଫିଲ୍ ହୁଏ, ମାନେ କ'ଣ ଗୋଟେ କରୁଛ, ବଟ୍ ଆସିକି କ୍ୟାମେରା ସାମ୍ନାରେ ଏଇଟା କଲୁ, ସେଇଟା କଲୁ, ଏମିତି କଲୁ, ସେମିତି କଲୁ, ଗୋଟେ ସେୟାରିଂ, ମାନେ କୋଉଠି ନା କୋଉଠି ଆପଣମାନଙ୍କ ସହିତ, ମାନେ ଗୋଟେ ଆପଣମାନେ ହେଉଛନ୍ତି ଆମମାନଙ୍କର ସାଙ୍ଗ। ତ କୋଉଠି ନା ଗୋଟେ ଆପଣମାନଙ୍କ ଗୋଟେ ସାଙ୍ଗ ସହିତ ସେୟାର କଲେ ଯେମିତି ମନ ହାଲକା ହେଇଯାଏ, ଆପଣମାନଙ୍କ ସଙ୍ଗେ ଆସିକି କ୍ୟାମେରା ସାମ୍ନାରେ କିଛି ଗୋଟେ କହିଦେଲେ ଯେମିତି ମନ ହାଲକା ହେଇଯାଏ, ଖୁସି ଲାଗେ। ତ ସେଇ ଟାଇପ୍ର ଫିଲିଙ୍ଗସ୍ ଆମର ଆପଣମାନଙ୍କ ସହିତ। ତ ତେଣୁକରି ଆମ ସାଙ୍ଗରେ ସବୁବେଳେ ଯୋଡ଼େଇକି ଥିବେ, କେବେ ହାତ ଛାଡ଼ିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ବଢ଼ିବା। ଆଉ କ'ଣ କରିବା ଆଜି?
ଆରେ ଗୋଟେ ମଜା ଅଛି। ଭାଇ ଦେଇଥିଲେ ଛତୁ ଧରିକି ଆଇଲେ, ଆମେ ଖାଇ ଦେଇଥିଲୁ। ଛତୁ ମୁଁ ଧୁଆ ଧୁଇ କରିକି ବସେଇଲି।
ଏ ଛତୁ ଥୁଆ ହେଇଛି କ'ଣ ପୁଣି?
ଶୁଣୁନ, ଛତୁ ଧୁଆ ଧୁଇ କରିକି ବସେଇଲି, ମୁଁ କହିଲି ତାକୁ ଖାଲି ବନ୍ଦ କରିଦେବ, ବନ୍ଦ କରିଦେବ ବୋଲି ପୋଡ଼ି ଦେଇଛନ୍ତି।
ଆଉ ତାକୁ ପକାଇନି, ଆଉ ବନ୍ଦ ହେଇବ।
ନାକୁ ପକେଇବିନି।
ଇଏ ପଡ଼ିନି ତ?
ନା।
ଓହୋ, ତ ଚାଲ, ମାନେ କ'ଣ ଛତୁ ତରକାରୀ ରୁଟି ଏଥିରେ। ହଉ ଚାଲ ସାଙ୍ଗମାନେ, ଛତୁ ତରକାରୀ ରୁଟି କରିଦେବା। ମୁଁ ତାକୁ ଟିକେ ହେଲ୍ପ ଫେଲ୍ପ କରିଦେଉଛି। ଫଟାଫଟ କାମ ସାରିଦେଲେ ସମସ୍ତେ ଆସିଲେ ରାତିରେ ଖିଆପିଆ କରିବା।
ତରକାରୀ ଖାଇଦେବା।
ୟାକୁ କହନ୍ତି ଦେଶୀ ଗୁଗୁଲି। ମୋର ଗୁଣ୍ଡ କରିଦିଅ। ହଉ ଥାଉ। କୁଆଡ଼େ ଆଇଥିଲ? ହୁଁ, କୋଉଠି ଖାଉଛ? ତମ କଲେଜ ଗଳି ଗଳି ନା ଟଳି?
ଏ ଫଟୋ ଉଠଉଛୁ? ଏଇଟା କାହା ଚପଲ ବା ଧରିକି ବୁଲୁଛୁ? ସେ ବହେ ଖୋଜିଲେଣି ତା ମାମାକୁ। ଧନ, ମାମା କାହିଁ?
ପୁଅ, ତ ମାମା ବୁଲି ପଳେଇଛି।
ର, କହନି ସେ କହନି ଯେ ସେ ଖେଳୁଛି ସେ କାହିଁକି।
ତ ରୋଷେଇ ମୋର ସରିଗଲା ଆଉ ଅଟା ଚକଟି ଦେଇଛି, ଖାଲି ଆସିଲେ ରୁଟି ହେବ। ଆଉ ତରକାରୀ ବି ମୋର ପୁରା ରେଡ଼ି। ଆକ୍ଚୁଆଲି ଯେଉଁ କଳା କଳା ଦେଖାଯାଉଛି ଛତୁ ଗୁରା, ଏ କିଛି ପିଆଜ ଫିଆଜ ପଡ଼ିନି କିଛି। ଆଉ ଏଠି ହେଉଛି କ୍ଷୀର ଆଉଟିବା ପାଇଁ ବସେଇ ଦେଇଛି। ଆଉ ଘଣ୍ଟେ ପାଖାପାଖି ହେଲାଣି, ଏବେ ଛିଡ଼ା ହେଲେଣି, ଜମା ବସିନି। ମୁଁ ଯାଉଛି ଟିକେ କ୍ଷୀରଟା ଆଉଟି ଦେଇକି ଟିକେ ଗଡ଼ୁଥିବି, ନାନୀ ଆସିଲେ ତାପରେ ରୁଟି ବନେଇବା। ଚାଲନ୍ତୁ।
ନଥିଲି, କିଏ ବାଡ଼େଇଛି?
କି ବାଡ଼େଇବେ? ଫୋନ ଫୋନ।
ମାନେ ମୁଁ ନାହିଁ ଯୋଉ ଟର୍ଚର କରୁଛି ମୋ ପୁଅକୁ ତିନି ଜଣ ମିଶିକି। ଭାରି ସାହସ।
କେମିତି ବହିଛି ଦେଖୁନ। ରହିତା ରହିତା, ପାଟି କର।
ପୁଅ, କିଏ କଣ କରିଛି ମତେ କହ। କିଏ ବାଡ଼େଇଛି? ପ୍ରିୟା ନା ବୋଉ ନା ମୁଁ ଦାଦା?
କିଏ କହ?
ନା ମୋ ପୁଅ ଯାହା କହିବ ମୁଁ ତା ବାଡ଼େଇବି।
ହଁ, କହ।
କିଏ କଣ କରିଛି ମୋ ପୁଅକୁ?
ବୋଉ, ସେ ଗୋଟେ କ'ଣ ଆଣିଛ ତମେ ଦେଖି ସାରିଲେଣି।
ଦେ ଦେ, ପ୍ରାକ୍ଟିସ୍ ଦେଇଦେବି।
ଆନୁ ଦେଖି ତାତିଗଲା ନା ତାତିଛି।
ପୁଅ, ମତେ ଦେ।
ଖୋଲ, ରବର ଖୋଲ, ଏଠି ରବର ଦେ।
ପ୍ରିୟାର ଦେ ଦେ।
ରବର ଖୋଲିବ ଦେ।
କହୁଛି ପିଜା।
ହଁ, ଆଣେ, ଖୋଲିଦେବି, ଖାଇବ।
ଖୋଲିଦେ।
ନେଇ ଆସ।
ନାଇଁ ଦବନି, ସାନକୁ ଦବନି, ଦିଥର ଝାଡ଼ା ହେଇଛି। ଠିଆ ହେଇ ହଗି ପକେଇଲା ଆଉ। ହଁ।
ରାତିରେ ଟିକେ ଖାଇ ଶୋ।
କଣ ସେ କଣ?
ସିଏ କଣ ଜାଣିଛି ପେଟିସ୍ କଣ, ପିଜା କଣ?
କହୁଛି ମୁଁ ପିଜା ଖାଉଛି।
ବଡ଼ ପ୍ରଶ୍ନବାଚୀ ଉଠିଛି।
ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍, ହ୍ୟାଣ୍ଡ ବ୍ରେକ୍ ଭୁଲି ଯାଇଛନ୍ତି ଭାଇ। ଆଉ ଗୋଟେ ଦୁର୍ଘଟଣାରେ ବଞ୍ଚିଲ। ହଁ ଭାଇ।
ବିନା ଡ୍ରାଇଭରରେ ଟ୍ରେନ୍ ଗଡ଼ିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଏମିତି ଅନେକ ଘଟଣା ସାମ୍ନାକୁ ଆସି ସାରିଛି। 2012ରେ ଶ୍ରମଜୀବୀ ଏକ୍ସପ୍ରେସର ଡ୍ରାଇଭର ଟ୍ରେନ୍ ରଖି ଚାଲି ଯାଇଥିଲେ।
ଆଉ ଟ୍ରେନରେ ଚୁଙ୍ଗୁଡ଼ି ଯିଆନି। ହଁ ଶଳା, କେତେବେଳେ କ'ଣ ହେଇଯିବ କିଛି କହିହେବନି। ନା ଚାଲ ସାଙ୍ଗମାନେ, ଆଜି ଆମର ଅଛି ଛତୁ ତରକାରୀ ରୁଟି। ଏ ଟ୍ରେନ୍ ଖବର ଶୁଣିକି ମୁଣ୍ଡ ଟିଣ।
ଖାଇବା ପିଇବା ସରିଗଲା ଆଉ।
ତୁ କ'ଣ ଖାଇଲୁ? କହୁଛି ଖାଇବା ପିଇବା ସରିଗଲା, ଖାଇନି କିଛି, କହୁଛି ଖାଇବା ପିଇବା।
ମୁଁ ଖାଇବି ବିସ୍କୁଟ ପାଣି ଖାଇକି ଶୋଇବି। ମୋତେ ସେ ଛତୁ ତରକାରୀ ଟିକେ ବି ଇଚ୍ଛା ହେଲାନି ଖାଇବା ଆରେ କରିଥିଲି, କ'ଣ ଆଉ ଇଚ୍ଛା ହଉନି ମୋତେ।
ତୁ ଛତୁ ତରକାରୀ କରିଥିଲୁ?
ସେ ଯେଉଁ ମସଲା ହେଇଗଲା ଯୋଉ କରିଦେଲି, ସେଥିପାଇଁ ମୋତେ ଅବାଗିଆ ଲାଗୁଛି ଖାଇବା ପାଇଁ।
ମାନିବାକୁ ପଡ଼ିବ।
ହଁ, ସେ ଗୋଟେ ଛୁଆ, ମୁଁ ତାଙ୍କ ଆଜି ଗଲାବେଳେ କହୁଥିଲି, ମୁଁ ସେ କେମିତି ରହୁଛି, ଖାଲି ଭାତ ଡାଲି ଆଳୁ ଭର୍ତ୍ତା ଖାଉଛି।
ଛାଡ଼, ତାର ଭେରାଇଟି ନହେଲେ ହୁଏନି ଆଜ୍ଞା।
ଭେରାଇଟି କଥା କହୁନି, ଆଇଁଷରୁ ଟିକେ କ'ଣ ହେଇଗଲେ ସରିଗଲା, ମାନେ ଆଉ କିଛି ବି ଦରକାର ନଥାଏ।
ଆଇଁଷ ପିଲାଟା ଏମିତି କ'ଣ କିଛି ଖାଉନୁ କ'ଣ?
ମୋର ଖାଲି ଏବେ ଭାତ ଡାଲି ଆଳୁ ଭର୍ତ୍ତା ପୁରା ଫେଭରେଟ୍ ଖାଇବା ହେଇଯାଇଛି। ଆଉ ଛୁଇଁ ଭଜା କି ଭେଣ୍ଡି ଭଜା, ଛୁଇଁ ଭଜା କି ଭେଣ୍ଡି ଭଜା ହେଲେ ଏଗୁରା ବି ଭଲ ଲାଗୁଛି, କିନ୍ତୁ ମସଲା ମସଲି ଆଉ କିଛି ବି ଭଲ ଲାଗୁନି।
କହୁଛି ମତେ ଅମୃତଭଣ୍ଡା ଲାଗୁଛି ଭାତ ଡାଲି ଆଳୁ ଭର୍ତ୍ତା।
ତୁ ପରେ ଯଦି ଏମିତି କିଛି ଦିନ ହେବେ ଚୁଟ ହେଲା ପରେ, ତାପରେ ଯଦି ତୋତେ ଆଉ ଇଚ୍ଛା ହଉନି ଟୋଟାଲ ଆଇଁଷ ଖାଇବା ପାଇଁ?
ଇଚ୍ଛା ନହେଲେ କାହିଁକି? ମୋତେ ସିନା ଅଧିକ ଇଚ୍ଛା ହୁଏ ବୋଲି ମୁଁ କାହିଁ ଇଚ୍ଛା ନହେଲେ ଆଉ ଖାଇବିନି।
ହଁ, ସରିଲା। ଏକୁଟିଆ ମୁଁ ନନ୍ ଭେଜିଟେରିଆନ୍ ରହିବା, ସବୁ ଭେଜିଟେରିଆନ୍ ହେଇଯିବ। ଭାଇ ତ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଲେଣି କ'ଣ, ମୁଁ ଏକୁଟିଆ ପୁରା ଖାଇବା। ଆଉ ତ କେହି ଖା, ବୋଉ ତ କ'ଣ ଖାଉନି, ବୋଉର ଅଧା ଦିନ ବନ୍ଦ, ଅଧା ଦିନ କ'ଣ ବର୍ଷକରେ ବୋଧେ ମାସେ 2 ମାସ ଖାଉଥିବ, ଆଉ ସବୁବେଳେ ବନ୍ଦ ତାର। ଆଉ ଏକୁଟିଆ ମୁଁ ରହିଲି ଆଉ।
ଆଉ ତାଙ୍କ ଆଖିଟା ପୁରା ମାଡ଼ ହେଇଯାଇଛି, କେମିତି ଦେଖାଯାଉଛି ଆଖି ମାନେ ଏବେ ତଥାପି
ମାଡ଼ ମାନେ ଗାଡ଼ି ଚଲେଇଲା ବେଳେ ଗୋଟେ ପୋକଟେ ଆସିକି ମାଡ଼ ହେଇଗଲା। ସିଏ ତା ଦେହରେ ତା ପୋକରେ କ'ଣ ଗୋଟେ ବିଷ ଫିଷ ଥିଲା ନା କ'ଣ, ମତେ ପୁରା ଗୋଟେ ମାନେ ମିନିଟ୍ ପର୍ଯ୍ୟନ୍ତ ମୁଁ ଗାଡ଼ି ସାଇଡ୍ କରିକି ରଖିଲି, ଏମିତି ପୁରା ଆଖି ଇଏ ହେଇଗଲା।
ନାଇଁ, ମାନେ ଆହୁରି ଜୋରେ ହେଇଥିଲା। ଭାଇ ମେଡ଼ିସିନ ଆଣିକି ଟିକେ ପକେଇଲାଠୁ ଟିକେ କମିଛି ଏବେ। ତଥାପି ନାଲି ପଡ଼ିଛି, ବଟ୍ ଟିକେ କମିଛି ଟିକେ। ଆଉ ଆଜି ତ ଏମିତି ସଣ୍ଡେରେ କେହି ବି ଘରେ ନଥିଲେ, ଆମେ 2 ଜଣ ଏକା ଦ୍ୱିପହରେ ଥିଲୁ। ତାପରେ ଛୁଆ ତ ମେନ୍ ହେଲା, ଛୁଆ ନଥିଲେ, ଛୁଆ ନଥିଲେ ଟିକେ ବି ଭଲ ଲାଗୁନଥିଲା।
ନାରାୟଣ ତ
ନାରାୟଣ ଯାହା ଟିକେ ହେଲା, ତାପରେ ଶୋଇପଡ଼ିଲେ।
ଆମର ଗୁନୁ ଚୁନୁ ଏବେ ଯାହା ହଉଛନ୍ତି, ଯାହା ଘରକୁ ଯାଉଛନ୍ତି ତାଙ୍କ ଘରେ ପୁରାପୁରି କବ୍ଜା ପୁରାପୁରି। ଆମ ପାଇଁ ଏଇଟା କର, ଆମ ପାଇଁ ସେଇଟା ଖାଇବାକୁ ଦିଅ, ଇଆଡ଼େ ନିଅ, ସିଆଡ଼େ ନିଅ। ଆଜି ପୁରାପୁରି ନାନୀ ପିଇସାଙ୍କ ପାଖରେ।
ମୁଁ ତାପରେ ଆସିକି କହିଲି, ଆଉ ଗୁନୁ, ତୁ ଯାଇକି ନାନୀ ପିଇସା ପାଖରେ ରହିବୁ ନା? ନା ନା, ମୁଁ ଖାଲି ପିଇସା ପାଖକୁ ଯିବି, ଚକୋଲେଟ୍ ଫ୍ରୁଟି ନେଇକି ପଳେଇ ଆସିବି, ରହିବିନି।
ବନାଅ, 2 ଜଣ ମିଶିକି ଖାଅ।
ସାଧା ସାଧାରେ ମୁଁ ସିନା ସବୁ ଖାଇଲେ ସିଏ ମୋ ସାଙ୍ଗେ ଖାଆନ୍ତେ। ସବୁ ତ ଖାଇବାର ନାହିଁ, ଖାଇବି କ'ଣ? ମୁଁ ଯେଉଁ ଭାତ ଡାଲି ଆଳୁ ଭର୍ତ୍ତା କରୁଛି, ସେଇଆକୁ ଖାଇ ଦଉଛନ୍ତି।
ନାଇଁ, ତା ଦେହରେ ଭେଜିଟେବୁଲ୍ ବହୁତ ଗୁଡ଼େ ପକେଇକି ଖା। କାହିଁକି କହିଲୁ, ଏ ଟାଇମ୍ରେ ଭେଜିଟେବୁଲ୍ ଖାଇଲେ ଭଲ। ଯେତେ ଭେଜିଟେବୁଲ୍, ବାଇଗଣ ହେଇଗଲା କି ଶାଗ ଫାଗ, ଏସବୁ ଜିନିଷ ଯେମିତି ହେଲେ ଖାଇବା ଦରକାର।
ସେ ଖାଉନି।
ଶାଗ ଫାଗ ଖାଉଛି, ମାନେ ଭଜା ଭଜି ସବୁ ଭଲ ଲାଗୁଛି, ମସଲା ମସଲା ଟିକେ ଭଲ ଲାଗୁନି। ଏମିତି କୁହନ୍ତି 3-4 ମାସ ଭଲ ଲାଗେନି, ତାପରେ ଭଲ ଲାଗେ। ତାପରେ କିଏ କିଏ କାହାକୁ କାହାକୁ ଜଣ ଜଣଙ୍କୁ ପୁରା ପୁରା ଜର୍ଣ୍ଣିଟା ହିଁ ଭଲ ଲାଗେନି। ଦେଖାଯାଉ ମୋର କୋଉ ପର୍ଯ୍ୟନ୍ତ ଯାଉଛି, କୋଉ ପର୍ଯ୍ୟନ୍ତ ଭଲ ଲାଗୁଛି।
ସ୍ୱାଦଖିଆ ପର୍ଯ୍ୟନ୍ତ ଦେଖିବା।
ଯିବ ବୋଲି ଭାବୁଛି, ନହେଲେ ଆଉ ପୁଣି ଅସୁବିଧା।
ତାପରେ 2-4 ମାସ ଖାଇବୁ ପ୍ରବଳ।
ଯଦି ମତେ ନ ଭଲ ଲାଗିଲା ବି, ମାନେ କ'ଣ?
ନ ଭଲ ଲାଗୁ ବାପାକୁ, ନ ଭଲ ଲାଗୁ, ମୋ ପାଇଁ ପନିର ଛତୁ ଆସିବ।
ନା। ଯଦି ନ ଭଲ ଲାଗିଲା, ପନିର ଛତୁ ବି ଯଦି ନ ଭଲ ଲାଗିଲା, ମୁଁ ଯିଏ ଆସିବେ ମୁଁ କହିବି କିଛି ଆଣନି, ଖାଲି ପଳେଇ ଆସ, ମତେ ପଇସା ଦେଇ ଦେଇକି ଯାଅ।
ହଁ, ଆଣିଛି ଆଉ ପଇସା।
ତୁ ରଖିଦବ, ଛୁଆ ଜନ୍ମ ହେଲା ପରେ ଇଚ୍ଛା ହବ ସେତେବେଳେ ଖାଇବ।
ତ ଏମିତି ହିଁ ସବୁ ଚାଲିଛି ଆମ ଘରେ। ଆଉ ମଝିରେ ମଝିରେ ଟିକେ ଟିକେ ବାନ୍ତି ହେଇଯାଉଛି। ତ କେତେବେଳେ କ'ଣ ହେଉଛି, କେତେବେଳେ ନିଦ ଲାଗୁଛି। ଦିନକୁ ତ ଚାରିଥର ଖଣ୍ଡେ ନିଦ ଲାଗୁଛି, ପୁଣି ଛୁଆ ଶୁଆଇ ଦଉନାହାନ୍ତି। ଏମିତି ଚାଲିଛି ମୋର।
ଏଥର କିନ୍ତୁ ପୁରା ଡିଫରେଣ୍ଟ, ସବୁ ଅଲଗା ଅଲଗା।
ଅଲଗା।
ତାପରେ ମୁଁ ଯାହା ଟିକେ ଟିକେ ଭାବୁଛି ଘରକୁ ଯିବି, ଘରେ ମାମା ତ ରହୁନାହାନ୍ତି, ଟିକେ ତ ଅଫିସ ପଳଉଛି, ମୁଁ ଘରେ ଯାଇକି ଏକାଟା କ'ଣ କରିବି? ସେଥିପାଇଁ ଯାଉନି।
ବୋର ବି ହେଇଯିବ, କେହି ନାହାନ୍ତି।
କେହି ନାହାନ୍ତି। ମାମା ପୁରା ସକାଳୁ ଟିକେ ଅଫିସ ପଳେଇଲା ପରେ ଘର କାମ ଅଛି, ସେଠିକି ଯାଉଛନ୍ତି, ଆଇଲା ବେଳକୁ 3ଟା 4, ମାନେ 2ଟା ବେଳକୁ ଆସୁଛନ୍ତି, ଖାଇଦେଇକି ପୁଣି ପଳଉଛନ୍ତି। ଆଉ ଏକା ରହିକି ସେଠି କ'ଣ କରିବି? ଏ ଛୁଆଟା ବି ମୋତେ ଏକା ଅଧିକ ହଇରାଣ କରିଦେବ ସେଠି। ତ ଦେଖିବା ଆଗକୁ କ'ଣ ହେଉଛି, ତାର ପରୀକ୍ଷା ସରୁ, ଯଦି ହେବ ଯାଇକି କିଛି ଦିନ ରହିକି ଆସିବି। ଆଉ କ'ଣ, ଚାଲନ୍ତୁ ଏଇ ଆଜିର ବ୍ଲଗ୍ଟା ଏଇଠି ରଖିବା। ଏବେ ଯିବା ଟିକେ ବିସ୍କୁଟ ପାଣି ଟିକେ ଖାଇବି, ତାପରେ ଶୋଇବା।
ଚલો, ବାଇ।
ବାଏ।